ଡ଼ାକ୍ତରଙ୍କ ଖାମଖିଆଲି ନୀତି। ଗଜ କପଡ଼ା ରଖି କରିଦେଲେ ଅପରେସନ। ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ବୃଦ୍ଧା। ସାହାଯ୍ୟ ପାଇଁ ସରକାରଙ୍କୁ ଆକୁଳ ନିବେଦନ। ଆଜ୍ଞା ହଁ, ରୋଗ ଭଲ ହେବା ପାଇଁ ରୋଗୀଟେ ଡାକ୍ତରଙ୍କ ପାଖକୁ ଯାଏ, କିନ୍ତୁ ରୋଗ ଭଲ କରିବା ପରିବର୍ତ୍ତେ ମରଣ ମୁହଁକୁ ଠେଲି ଦେଇଛନ୍ତି ଡାକ୍ତର। ତେବେ କାହାକୁ ଭରସା କରିବେ ରୋଗୀ? ଏଭଳି କିଛି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଜୟନ୍ତରା ପଞ୍ଚାୟତ ଚାନ୍ଦକୁଡ଼ା ଗ୍ରାମରୁ। ସ୍ୱର୍ଗତ ଅର୍ଜୁନ ଜେନାଙ୍କ ପତ୍ନୀ ମଇନ ଜେନା କର୍କଟ ରୋଗରେ ଆକ୍ରାନ୍ତ ଥିବାବେଳେ ଆଚାର୍ଯ୍ୟ ହରିହର ଆଞ୍ଚଳିକ କର୍କଟ କେନ୍ଦ୍ରରେ 2022 ମସିହାରେ ଅସ୍ତ୍ରୋପଚାର କରାଇଥିଲେ। ବାମପଟ ଛାତିରୁ ମାଂସ ନିଆଯାଇ ଚିକିତ୍ସା କରାଯାଇଥିଲା। ଅସ୍ତ୍ରୋପଚାର ପରେ ବାମପଟ ଗାଲଟି ସମ୍ପୂର୍ଣ୍ଣ ଭାବେ ଭଲ ହୋଇଯାଇଥିଲା। କିନ୍ତୁ ଦୁଃଖର ବିଷୟ, କିଛିଦିନ ବ୍ୟବଧାନ ମଧ୍ୟରେ ତାଙ୍କ ବାମପଟ ଛାତିରୁ ନିଆଯାଇଥିବା ମାଂସ ଜାଗାଟିରୁ ପୂଜ ବାହାରିବାରେ ଲାଗିଲା ଓ ଯନ୍ତ୍ରଣା ମଧ୍ୟ ଆରମ୍ଭ ହୋଇଥିଲା। ମଇନଙ୍କ ପୁଅ ଚନ୍ଦ୍ରକାନ୍ତ ମାଆକୁ ଧରି ଚିକିତ୍ସା କରୁଥିବା ଡାକ୍ତରଙ୍କ ପାଖରେ ପହଞ୍ଚିଥିଲେ। ଚିକିତ୍ସା କରୁଥିବା ଡାକ୍ତର ମାଂସ ଯାଇଥିବା ଜାଗାରୁ କିଛି ଗଜକନା ବାହାର କରିଥିବା କହିଛନ୍ତି ମଇନା। ଡାକ୍ତରଙ୍କ ଏଭଳି ଖାମଖିଆଲି ଯୋଗୁଁ ଆଜି ପୁଣି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ମଇନା। ଅର୍ଥ ଅଭାବରୁ ସେ ଚିକିତ୍ସା ଠିକ୍ ଭାବେ କରିପାରୁନାହାନ୍ତି। ବହୁ ଯନ୍ତ୍ରଣା କଷ୍ଟ ପାଉଛନ୍ତି ଏବେ ମଇନା। ଏବେ ମଧ୍ୟ ଛାତି ଭିତରେ ଗଜକନା ଅଛି ବୋଲି ସେ କହୁଛନ୍ତି। ପରିବାର କହିବାକୁ ଗଲେ ମା, ପୁଅ ଓ ଝିଅ। ପୁଅ ଚନ୍ଦ୍ରକାନ୍ତ ମାର ଚିକିତ୍ସା ପାଇଁ ଅର୍ଥ ଅଭାବରୁ ଦାଦନ ଖଟିବାକୁ ଚାଲିଯାଇଛି ସହରକୁ। ଛାତିରୁ ନିଆଯାଇଥିବା ମାଂସ ସ୍ଥାନଟି ନ ଶୁଖୁଥିବା ବେଳେ ଏହି ସ୍ଥାନଟି ମଧ୍ୟ କର୍କଟ ରୋଗରେ ଆକ୍ରାନ୍ତ ଅଛି ବୋଲି ଅନୁମାନ କରାଯାଉଛି। ଅସ୍ତ୍ରୋପଚାର କରୁଥିବା ଡାକ୍ତରଙ୍କ ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ଏପରି କଷ୍ଟ ପାଉଥିବା କହିଛନ୍ତି ମଇନା। ଘରେ ଥିବା ମଇନଙ୍କ ଝିଅ ମାର ସେବା କରି କରି ସେ ମଧ୍ୟ ରୋଗାଗ୍ରସ୍ତ ହେବାକୁ ବସିଲେଣି। ମଇନଙ୍କର ଚିକିତ୍ସା ପାଇଁ ଏବେ ଅର୍ଥ ସାଜିଛି ବାଧକ। ଏବେ ବି ସୁଦ୍ଧା ବାହାରକୁ ତିନୋଟି ସୂତା ଦେଖାଯାଉଛି। ମଇନା ଆକୁଳ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଓ କର୍କଟ କେନ୍ଦ୍ରର କର୍ତ୍ତୃପକ୍ଷଙ୍କୁ।
ସେ ଆଗେ ଧଳା ଚିହ୍ନ ହେଲା। ଧଳା ଚିହ୍ନ ଯେମିତି ହେଲା, ମୁଁ ଯାଇ ପ୍ରାଇଭେଟ୍ କଟକରେ ଔଷଧ ଖାଇନି। ବର୍ଷେ ଭିତରେ ଗଲା, ଲକ୍ଷେ 2 ଲକ୍ଷ ଖଣ୍ଡେ ଟଙ୍କା ପୁଅ ଖର୍ଚ୍ଚ କଲେ। ସେ ଯେମିତି ଭଲ ନହେଲା, ସେ କହିଲେ ଏବେ ତମେ ପଳା ହରିହର ଆଚାର୍ଯ୍ୟ। ହରିହର ଆଚାର୍ଯ୍ୟରେ ଆଗେ ଯାଇ କେମୋ ନେନି, ତାପରେ ଲାଇଟ୍ ପଇଲା, ତାପରେ ଅପରେସନ୍ କଲେ। ଅପରେସନ୍ ପରେ ଫେର କେମୋ ଦେଲେ, ତାପରେ ଫେର ଲାଇଟ୍ ପକେଇଲେ। ଲାଇଟ୍ ପଡ଼ିଲା ପରେ ଫେର ପାଚିକି ଗଜ କପଡ଼ା ଛାଡ଼ିଚିନି। ପାଚିଲା, ଘର କତିରେ ଦେଖିନି। ଗନି ସେ ସାର୍ଙ୍କ କତିକି, ଲୁସି ମ୍ୟାଡ଼ାମ୍ କହିଲେ, ଯା, ଯିଏ ଅପରେସନ୍ କରିଛି ତାଙ୍କରି ପାଖକୁ। ଫେର ଗନି ତାଙ୍କ ପାଖକୁ। ତାଙ୍କ ଟାଣିକି ଚେମଟାରେ କାଢ଼ିଲେ କିଛି କପଡ଼ା, ଛିଣ୍ଡିକି ତାର ଫେର ରହିଲା। ରହିଲା ଯେମିତି ଫେର ପାଚୁଛି ବାରମ୍ବାର। 3 ମାସ ଥରେ ଯାଉଛି, କ'ଣ ମଲମ ଔଷଧ ଟିକେ ଦେଉଛନ୍ତି, ତାର କମୁନି, ଫେର ପାଚୁଛି। ଆଉ ଦିନକୁ ଦିନ ବେଶୀ ଦୁର୍ବଳ ହେଇଗନି। ଆପଣ ଏବେ କେମିତି ବଞ୍ଚିମି ଚେଷ୍ଟା କର, ନହେଲେ କିଛି ମୋତେ ସାହାଯ୍ୟ କର। ଚାହୁଁଛି କିଛି କିଛି, ମୋ ପୁଅ ପାଖରେ ଆଉ କିଛି ନାହିଁ, କିଛି ମୋତେ ଦିଅ ସାହାଯ୍ୟ, ମୁଁ କେମିତି ଭଲ ହେମି ଆଉ।
ଯଦି ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତେ, ତେବେ ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇପାରନ୍ତେ। ଅନ୍ୟପଟେ ଡାକ୍ତରଙ୍କ ଖାମଖିଆଲି ନୀତି ଯୋଗୁଁ ଏଭଳି ଘଟିଥିବାରୁ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବିଞ୍ଝାରପୁରରୁ ଏସ୍କେ ମହମ୍ମଦ ମମତାଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।